ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଫ୍ରିଡମ୍ ଟେଷ୍ଟ ଅଫ୍ ଓଡ଼ିଶାର ଏ ଏପିସୋଡ଼କୁ ଆପଣଙ୍କ ସ୍ୱାଗତ। ଆଜି ଆମେ ଯାତ୍ରା କରିବା ଶ୍ରୀକ୍ଷେତ୍ର ପୁରୀକୁ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ଜାଣିବା ମହାପ୍ରସାଦ ବିଷୟରେ। ଜୟ ଜଗନ୍ନାଥ ଭାଇନା, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ଆଜ୍ଞା, ବହୁତ ଭଲ ଅଛି। ମୋର ଭାଗ୍ୟ ଆପଣମାନଙ୍କ ସାଙ୍ଗେ ଦେଖା ହେଲା। ମହାପ୍ରଭୁଙ୍କର ମହାପ୍ରସାଦର ଏମାନେ ହିଁ ମୂଳ ବ୍ୟଞ୍ଜନକାରୀ। ଏମାନେ ତିଆରି କରିବେ ଆମ ପାଇଁ କିଛି ସେଇ ମହାପ୍ରସାଦର ଜିନିଷ। ଆଜି କ'ଣ ଦେଖେଇବେ ଭାଇନା?
ମୁଁ ହେଉଛି ପରିଚୟ ପ୍ରଥମେ କରାଉଛି। ଇଏ ହେଉଛନ୍ତି ଆମ କୋଠଭୋଗ ବଡ଼ୁସୁଆର ହେଉଛନ୍ତି ମାଧବ ଚନ୍ଦ୍ର ପଣ୍ଡା। ଇଏ ଆଜି ତିଆରି କରିବେ ଏକବର୍ଣ୍ଣୀ।
ଏକବର୍ଣ୍ଣୀ, ଆଚ୍ଛା।
ଆଉ ଜଣେ ମୋର ଭାଇ ଅଛନ୍ତି ବଡ଼ୁସୁଆର, ସିଏ ହେଲେ ଭବାନୀ ଶଙ୍କର ସାମନ୍ତରା। ସିଏ ତିଆରି କରିବେ ରସାବଳି ପଟ।
ରସାବଳି ପଟ। ଆପଣ କ'ଣ କରିବେ?
ମୁଁ ତିଆରି କରିବି ଓଡ଼ିଶାର ପ୍ରସିଦ୍ଧ ଏବଂ ଜଗନ୍ନାଥ ମନ୍ଦିରର ଯେଉଁଟା ସବୁଠୁ ପ୍ରସିଦ୍ଧ, କେଉଁଠି ତିଆରି ହୁଏନି, ସେଇଟା ହେଲା ମିଠା ଡାଲି।
ଆଜ୍ଞା ଦେଖନ୍ତୁ, ତିନିଟା ବଢ଼ିଆ ବଢ଼ିଆ ଠାକୁରଙ୍କର ପ୍ରିୟ ଖାଦ୍ୟ ଆଜି ଦେଖିବା, ଶିଖିବା, ଜାଣିବା କେମିତି ହେଉଛି। ଆଜି ଆମେ କ'ଣ କରିବା?
ଏକବର୍ଣ୍ଣୀ କରିବା।
ଏକ ବର୍ଣ୍ଣୀ? ଏକ ବର୍ଣ୍ଣୀ ଗୋଟେ ଭୋଗ ଥାଏ ଆମର?
ଆଜ୍ଞା।
ଆଚ୍ଛା, ମାନେ କ'ଣ ଏହାର କିଛି ଅଲଗା ଟାଇପ୍ର ଭୋଗ?
ଏକବର୍ଣ୍ଣୀଟା କେବଳ ପୁଷ ମାସରେ ହୁଏ। କାହିଁକି ପୁଷ ମାସରେ ହୁଏ? ସ୍ତ୍ରୀମାନେ ସବୁ ବାପ ଘରକୁ ଯାଆନ୍ତି ପୁଷ ମାସରେ, ବୋଉ ରାନ୍ଧିକିରି ଖାଇବାକୁ ଦିଅନ୍ତି। ବୋଉ ତ ଏତେ ପ୍ରକାର କରିପାରିବେନି, ସେ ଗୋଟେ ଚାଉଳରେ ସବୁ ପ୍ରକାର ମିଶେଇକି ତାକୁ ଏକବର୍ଣ୍ଣୀ କରିକି ଦେଇ ଦିଅନ୍ତି।
ଆଚ୍ଛା, ଏମିତି ଗୋଟେ ଆମର ପରିବା ସବୁ ମିଶିଯିବ ଚାଉଳ ସାଙ୍ଗରେ, ସେଇଟା ରୋଷେଇ ହେଇଯିବ। ସେଇଟା ଗୋଟେ ପ୍ରକାର ଅନ୍ନ ନୁହଁ?
ନା।
ଏଇଟା ଆମର ମହାପ୍ରସାଦର ଗୋଟେ ଭାଗ।
ପୁଷ ମାସରେ।
ପୁଷ ମାସରେ ହିଁ କେବଳ ହୁଏ।
ଆଜ୍ଞା।
ଆଚ୍ଛା, ସେଇଟା ଆମର ଆନନ୍ଦ ବଜାରରେ ମିଳେ?
ହଁ, ମିଳେ, ଖୁବ୍ କମ୍ ପରିମାଣରେ ମିଳେ।
ଆଚ୍ଛା, ଜଗନ୍ନାଥଙ୍କର ଅତି ପ୍ରିୟ ଏଇଟା, ଆଉ ଆମର ପୁଷ ମାସରେ ତିଆରି ହେଇଥାଏ। ସୋ ଆପଣ ଆଜି କ'ଣ କ'ଣ ରଖିଛନ୍ତି ୟା ପାଇଁ?
ଆମେ ନଡ଼ିଆ ରଖିଛୁ, ମୁଗସୋଲା ରଖିଛୁ, ଲୁଣ ରଖିଛୁ, ଧନିଆ ପତ୍ର ରଖିଛୁ, ପୋଟଳ ରଖିଛୁ, କାଙ୍କଣ ରଖିଛୁ, ମୂଳା ରଖିଛୁ, ଅଦା ରଖିଛୁ, ହେଙ୍ଗୁ ରଖିଛୁ, ଜିରା ରଖିଛୁ, ରିଫାଇନ୍ ତେଲ ମଧ୍ୟ ଆମେ ରଖିଛୁ।
ଆଚ୍ଛା, ଆମ ଫ୍ରିଡମର ରିଫାଇନ୍ ତେଲ ନୁହଁ?
ଆଜ୍ଞା।
ଏବେ ଏଇଟା କେମିତି କ'ଣ ଆରମ୍ଭ କରିବା ଭାଇନା?
ଏ ଚାଉଳ ଧୁଆ ହେଇକିରି ଅଛି। ମୁଗସୋଲା ମଧ୍ୟ ଧୁଆ ହେଇକିରି ଅଛି।
ମୁଗ ସୋଲା ମାନେ ମୁଁ ବୁଝିପାରିଲିନି।
ଫାଳ ଫାଳ ମୁଗ, ଫାଳ ସୋଲା। ୟା ଭିତରେ ମୁଗ ସୋଲା ପକାଇବା।
ଆଚ୍ଛା, କେତେ ଚାଉଳ, କେତେ ମୁଗ?
କିଲେ କିଲେ ଚାଉଳ, ଆମର ପ୍ରାୟ 150 ଗ୍ରାମ କି 200 ଗ୍ରାମ ଭିତରେ ମୁଗ ସୋଲା ପକାଇବା।
200 ଗ୍ରାମ ଖଣ୍ଡେ ମୁଗ ସୋଲା।
ନଡ଼ିଆ ଗୋଟେ ଫାଳେ ପକାଇବା।
ଫାଳେ ନଡ଼ିଆ କୋରା?
ହଁ, ନଡ଼ିଆ କୋରା ଫାଳେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା।
ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଲୁଣଟା ଅଧିକା ହେଇଗଲେ ଭଲ ଲାଗେନି। କିନ୍ତୁ ପ୍ରସାଦ ଆପଣ ବିଶ୍ୱାସ କରନ୍ତୁ ଆଜ୍ଞା, କ'ଣ ବି ହେଇଥାଉ ସେ ବହୁତ ବଢ଼ିଆ ଲାଗେ, ଆଉ ମହାପ୍ରସାଦ ସବୁଠୁ ବଢ଼ିଆ ଲାଗେ।
ଆଜ୍ଞା, ଅଦା ପକେଇଲି।
ଆଚ୍ଛା।
କାଙ୍କଣ ପକେଇଲି।
କାଙ୍କଣ।
ତେଣୁ ମୂଳା ପକେଇଲି।
ଆଚ୍ଛା।
ପୋଟଳ ପକେଇଲି, ଧନିଆ ପତ୍ର ପକେଇଲି, ଜିରା ପକେଇଲି।
ଆଚ୍ଛା।
ହଳଦୀ ମଧ୍ୟ ପକେଇଲି। ଏ ସମସ୍ତେ ଗୋଟେ ମିଶ୍ରଣ କରିଦେବା।
ଆଚ୍ଛା, ଏଇଟା ହାତରେ ଗୋଳା ହବନି କି କିଛି ଚଟୁ କିଛି ଲାଗିବନି?
ନା, ହାତରେ ଗୋଳିଲେ ଏ ଖରାପ ହେଇଯିବ। ହାତ କାହିଁ ଗୋଳେଇବା?
ଖରାପ।
ତାର ସିଷ୍ଟମ ଏମିତିକା।
ଆମର ତ ବହୁତ ପୁରାତନିକ ମାନେ ପଦ୍ଧତି ଏଇଟା।
ଆଜ୍ଞା।
ମନ୍ଦିରର ମହାପ୍ରସାଦର, ସେଥିରେ ହାତ ବାଜେନି କି କିଛି ଘୋଡ଼ା ହୁଏନି କି କିଛି କରାହୁଏନି ନା?
ନା।
ଭାଇନା, ଏଇଟା ଆପଣଙ୍କର ହେଇଗଲା। ଏବେ କ'ଣ କରିବେ ଏଟାକୁ?
ଏବେ ସେ ଗରମ ପାଣି ଯେଉଁ ବସିଛି, ତା ଦେହରେ ପକେଇ ପାକ କରିବା। ପାକ କଲେ ଏକ ବର୍ଣ୍ଣି ହେଇଯିବ।
ହେଇଯିବ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ଚାଲ।
ପକେଇବି?
ହଁ, ପକା। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଏକବର୍ଣ୍ଣୀ ବସିଗଲା ଚୁଲିରେ। କେତେ ସମୟ ଲାଗିବ ଭାଇନା?
15 ମିନିଟ୍ ଭିତରେ ହେଇଯିବ।
15 ମିନିଟ୍ ହେଇଯିବ?
ଆଜ୍ଞା।
କାହିଁକିନା ପାଣିଟା ଗରମ ହେଇଯାଉଥିଲା, ତାପରେ ସବୁତକ ମିଶା ହେଇକିନା ତା ଭିତରେ ପଡ଼ିଗଲା। ସୋ ସେଇଟା 15 ମିନିଟ୍ରେ ସେ ସିଝିଯିବ। ଆଚ୍ଛା ଭାଇନା, ଏଇଟା କେତେ ବର୍ଷ ହେଲା ଆପଣ କରୁଛନ୍ତି?
ମୁଁ ମନ୍ଦିରକୁ ଯିବାଠୁ ଏକବର୍ଣ୍ଣୀ ଦେଖିଛି।
ମାନେ କେତେ ବର୍ଷ?
କରିଚାଲିଛି। ମୁଁ 1985 ମସିହାରେ ମନ୍ଦିରକୁ ଗଲି।
ଭାଇନା, ଏତେ ବର୍ଷ ହେଲା ଆପଣ ଠାକୁରଙ୍କର ସେବା କରୁଛନ୍ତି, ନିଶ୍ଚୟ କିଛି ନା କିଛି ତ ଆପଣଙ୍କ ସାଙ୍ଗେ ଘଟିଥିବ, ଅଲୌକିକ ଘଟଣା ଘଟିଥିବ କିଛି ତ ଗୋଟେ ଆପଣ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଘଟିଛି। ଯେଉଁଠି ସିଏ ଆମର ବାପା ମା।
କେମିତି କ'ଣ?
ଜଗନ୍ନାଥ ଆମର ହେଲେ ବାପା ମା। ସବୁ ସିଏ। ଯଦି ଆମେ ତାଙ୍କ ପାଖରେ ସେବା କରୁଛୁ ବା ଯଦି ଆମେ ତାଙ୍କ ପାଖରେ ସଦାବେଳେ ଅହରହ ପଡ଼ିଛୁ, ତାହେଲେ ଆମେ ତାଙ୍କୁ କହିବା ନା ଆପଣମାନଙ୍କୁ କହିବା? ତେଣୁକରି ଯାହା ସୁବିଧା ଅସୁବିଧା ଆମେ ଜଗନ୍ନାଥଙ୍କୁ କହୁ।
ମଝିରେ ମୋ ବୋଉଙ୍କର ଡାଇବେଟିସ୍ ବଢ଼ିକିରି ଆଖି ଯୋଉଟା କ'ଣ ଖରାପ ହେଇଗଲା। 380 ଡାଇବେଟିସ୍ ବଢ଼ିଗଲା, ତା ଯୋଉଟାକ ଆଖି ଅନ୍ଧ ହେଇଗଲା। ମୋତେ କହିଲା, ପୁଅ, ଟିକେ ବିଷ ଆଣିଦି, ମୁଁ ଖାଇଦେବି। ମୁଁ କହିଲି, ବୋଉ, ତୁ କାଇଁ ବିଷ ଖାଇବୁ? ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆମର, ମୁଁ ମହାପ୍ରଭୁଙ୍କୁ କହିବି, ମହାପ୍ରଭୁ ଆଜି ନିଜେ ନିଶ୍ଚିତ ଡାକ୍ତର ତୋ ପାଖକୁ ପଠେଇବେ। ଆମେ କହିକିରି ସନ୍ଧ୍ୟା ଧୂପକୁ ମହାପ୍ରଭୁଙ୍କ ପାଖରେ ବାଢ଼ିଛି। ସନ୍ଧ୍ୟା ଧୂପ ସରିଗଲା, ଭୋଗ ସରିଲା ପରେ ମୁଁ ତା ଭିତରେ ମହାପ୍ରସାଦ ନେଇକିରି ଆସୁଛି। ଗୋଟେ ମାଠ ପୁଡ଼ିଆ ଘଷା ନେଇକି ତା ଭିତରେ ଆସୁଛି। ଜଣେ ଡକ୍ଟର କଟକର ତାଙ୍କ ସ୍ତ୍ରୀ ଧରିକି ସେଇ ଭିତରେ କାଠ ପାଖରେ ଠିଆ ହେଇଥିଲେ। ସେ ନା, ମୁଁ ତାଙ୍କୁ ଜମା ଚିହ୍ନିନି।
ଆପଣ ଜାଣିଥିଲେ ତାଙ୍କୁ?
ମୁଁ ମହାପ୍ରଭୁଙ୍କୁ କହିଥିଲି, ପ୍ରଭୁ, ମୋ ବୋଉଙ୍କର ଏମିତି ହେଇଯାଇଛି, ମୁଁ କଟକ ଚିହ୍ନିନି, ମୁଁ ପୁରୀରୁ ଯେତେ ଔଷଧ ଆଣିକି ଦେଲେ ଆପଣ ଭଲ ହେଉନି, ଆପଣ ଯାହା କରିବେ। ତ ମହାପ୍ରଭୁ ନିଜେ କଟକରୁ ଡକ୍ଟର ଆଣିକିରି ଠିଆ କରିଥିଲେ। ତ ଭୋଗ ସରିଲା, ମୁଁ ଭୋଗ ନେଇକି ତା ଭିତରେ ଆସୁଛି, ଡକ୍ଟର ଜଣକ ମୋତେ କହିଲେ, ଟିକେ ପ୍ରସାଦ ଦିଅ। ମୁଁ କହିଲି, ଆଜ୍ଞା, ଟିକେ ବାହାରକୁ ଆସନ୍ତୁ, ମୁଁ ମାଆଙ୍କୁ ମଙ୍ଗଳା ମାଆଙ୍କୁ ସମର୍ପଣ କଲେ ଆପଣଙ୍କୁ ଦେବି। ମୁଁ ମଙ୍ଗଳା ମାଆଙ୍କୁ ସମର୍ପଣ କଲି, ତାଙ୍କୁ ଟିକେ ପ୍ରସାଦ ଦେଲି। ସେ ଖାଇକିରି ମୋତେ କହିଲେ, ମୁଁ ଜଣେ ଡାଇବେଟିସ୍ ପ୍ରଫେସର, ମୋ ଘର କଟକ ବାଦାମବାଡ଼ି, ମୁଁ କଟକ ବଡ଼ ମେଡ଼ିକାଲ ପ୍ରଫେସର ଅଛି। ମୁଁ କହିଲି, ଜଗନ୍ନାଥ ମହାପ୍ରଭୁ ମୋ ପାଖକୁ ଆଜି ଆପଣଙ୍କୁ ପଠେଇଛନ୍ତି। ମୁଁ କହିଲି, କାହିଁକି? ସେ କହିଲେ, କାହିଁକି ନା ମୋ ବୋଉଙ୍କର ଆଜ୍ଞା 480 ଡାଇବେଟିସ୍ ବଢ଼ିଯାଇଛି, ତାଙ୍କ ଆଖି ଯୋଡ଼ାକ ଅନ୍ଧ ହୋଇଯାଇଛି। ଡକ୍ଟର ମୋ ସାଙ୍ଗରେ ନିଜେ ଆମ ଘରକୁ ଗଲେ, ସେ ଗୋଟେ ଲେଖିଦେଲେ ଗୋଟେ କାଗଜରେ ଯେ ମାଆଙ୍କୁ ନେଇକି ଆମ ଘରକୁ ଆପଣ ଆସନ୍ତୁ। ମୁଁ ତାଙ୍କ ଘରକୁ ଗଲି, ତାଙ୍କୁ ସିଏ ବୋଉଙ୍କୁ ଆମର ଟ୍ରିଟମେଣ୍ଟ କଲେ, ଲୋଟାରୀ I hospital doctor ଆଣିକି ତାଙ୍କ ଆଖି ଅପରେସନ୍ କଲେ, ସବୁ ଭଲ କରିଦେଲେ। ତାଙ୍କ ଗାଡ଼ିରେ ଆଣିକି ଫେଣ ଆମ ଘରେ ଛାଡ଼ି ଦେଇ ଗଲେ।
ମାଙ୍କ ଆଖି ଏବେ ଠିକ୍ ଅଛି?
ମାଙ୍କ ଆଖି ପୁରା ଓକେ ସବୁ। ମା ସବୁ ରୋଷେଇ କରିକି ମଧ୍ୟ ଖାଇବାକୁ ଆମକୁ ସବୁ ଦେଇପାରୁଛନ୍ତି, ଏନେ ଘର ଦ୍ୱାର ସବୁ କାମ କରିପାରୁଛନ୍ତି।
ଆପଣ କିଛି କହିବା ବି ଦରକାର ନାହିଁ, ସେ ମନକୁ ଜାଣିପାରନ୍ତି। ଯେମିତି ରୋଷେଇ କଲାବେଳେ ଆପଣ ହାତରେ ଟିକେ ନେଇକି ଲୁଣ ପକେଇଦେଲେ ବି ଜାଣିବେ ଠିକ୍ ଲୁଣ ହେଇଛି, ସେ ସେମିତି ମନକୁ ଜାଣିଦିଏ। ଅନୁଭୂତି କଥା ଜଗନ୍ନାଥଙ୍କ କଥାରେ କଥା କଥାରେ ଭାଇନା ବୋଧେ ହେଇଗଲାଣି, ଦେଖିଲେ କ'ଣ ହେଇଛି?
ହଁ ଆଜ୍ଞା, ହେଇଗଲାଣି।
ହେଇଗଲାଣି?
କମଳା ଆଜ୍ଞା କାଟିକି ରଖିଛି, ଆଣିଲେ ପକେଇବା।
କମଳା କାଟିକି ରଖିଛନ୍ତି?
ଆଜ୍ଞା।
ମାନେ ଏଟାରେ କ'ଣ ହବ?
ତା ଦେହରେ ପଡ଼ିବ।
ମାନେ କ'ଣ ହେଇଗଲା ପୁରା?
ଆଜ୍ଞା, ପୁରା ହେଇଗଲା।
ମାନେ କମଳା ଦେଇଦେଲେ, ଏବେ ହେଇଗଲା?
ଆଜ୍ଞା, ବର୍ତ୍ତମାନ ତଳେ ଥୁଆ ହବ।
ଆଚ୍ଛା, ତାହେଲେ ଭାଇନା ଆମର ଏକ ବର୍ଣ୍ଣିଟା ହେଇଗଲା ନା?
ହଁ, ଏକ।
ଏବେ କ'ଣ କରିବା?
ଏବେ ଗୁଆ ଘିଅ ତା ଦେହରେ ଦେବା।
ଗୁଆ ଘିଅ ଦେବା, ଠିକ୍ ଅଛି।
ଆମେ ଜଗନ୍ନାଥ ମନ୍ଦିରର ଆଇଟମ୍ କଲେ ବି ଗୁଆ ଘିଅ ଦେଲେ, ଯଦି ବାହାରେ କରିପାରିବା ତାହେଲେ ଫ୍ରିଡମ୍ ତେଲରେ ମଧ୍ୟ ଫୁଟଣା, ଜିରା ଫୁଟଣା କରିପାରିବା। ଯେତେବେଳେ ଫୁଟୁଥିବ ସେତେବେଳେ ଫ୍ରିଡମ୍ ତେଲରେ ଫୁଟଣା, ଜିରା ଫୁଟଣା ବି ଦେଇପାରିବା।
ଆଚ୍ଛା, ଘିଅ ତ ଦେଇଦେଲେ, ଏବେ କ'ଣ କରିବା?
ହେଙ୍ଗୁ ପାଣି ଟିକେ ତାପରେ ଦେବା।
ହେଙ୍ଗୁ ପାଣି ଦେଲେ କ'ଣ ଭଲ ବାସ୍ନା ଆସିବ?
ନିଶ୍ଚିତ।
ଆଉ ଆମର କ'ଣ ମାନେ ପାଚନ ଶକ୍ତି ପାଇଁ ଭଲ ସେଟା?
ନିଶ୍ଚିତ, ହେଙ୍ଗୁ ତ ଗୋଟେ ଔଷଧୀୟ ଜିନିଷ ନା, ମହାପ୍ରଭୁଙ୍କ ପାଖରେ ନିହାତି ଦରକାର। ସବୁ ଜିନିଷ ପାକ ହେବେ ହେଙ୍ଗୁ ଦରକାର। ହେଙ୍ଗୁଟା ସବୁ ଭଲ ଜିନିଷ, ବାସ୍ନା ମଧ୍ୟ ହେବ।
ଠିକ୍ ଅଛି, ଦିଅନ୍ତୁ। ଆଚ୍ଛା, ରେଡ଼ି ହେଇଗଲା?
ଆଜ୍ଞା।
ଏକ ବନି। ପ୍ରଥମେ ଏକ ପାତ୍ରରେ ପାଣି ଗରମ କରନ୍ତୁ। 1 କିଲୋ ଚାଉଳକୁ ଧୋଇ ସେଥିରେ ଫାଳ ମୁଗ, ବୁଟ ଡାଲି 200 ଗ୍ରାମ ପକାନ୍ତୁ। ପରେ ଫାଳେ ନଡ଼ିଆ କୋରା, ଅଦା ଛେଚା, କଟା କାଙ୍କଡ଼, କଟା ପୋଟଳ, କଟା ମୂଳା, ଧନିଆ ପତ୍ର, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, କଞ୍ଚା ଜିରା ପକାଇ ଚାଉଳକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। ପାଣି ଫୁଟିବା ପରେ ପ୍ରସ୍ତୁତ କରିଥିବା ମିଶ୍ରଣକୁ ପାଣିରେ ପକାଇ ଦିଅନ୍ତୁ। ଚାଉଳ ଫୁଟିବା ପରେ କମଳା ରସ ପକାଇ ଓହ୍ଲାନ୍ତୁ। ଏହାପରେ ଗୁଆ ଘିଅ କିମ୍ବା ରିଫାଇନ୍ ତେଲ ଗରମ କରି ପକାନ୍ତୁ। ଶେଷରେ ଅଳ୍ପ ପାଣିରେ ହେଙ୍ଗୁ ଗୋଳେଇ ପ୍ରସ୍ତୁତ ହୋଇଥିବା ଏକ ବନିରେ ଦିଅନ୍ତୁ।
ଆମ ଜଗନ୍ନାଥ ମନ୍ଦିରର କୋଠ ଭୋଗ ସୁଆର ବିଶ୍ୱନାଥ ଭାଇନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସିଏ ଆଜି ଆମକୁ ଗୋଟେ ବଢ଼ିଆ ଗୋଟେ ରୋଷେଇ ଶିଖେଇବେ, ଯେଉଁଟା ଜଗନ୍ନାଥଙ୍କ ପ୍ରିୟ, ମହାଲକ୍ଷ୍ମୀଙ୍କ ହାତରେ ତିଆରି, ଯେଉଁଟା ଭାଇନା କରିବେ ଆଜି ଶିଖେଇବେ। ଭାଇନା, ଆଜି କ'ଣ କରିବେ?
ଆଜି ଆମେ ଜଗନ୍ନାଥ ମନ୍ଦିରର ସବୁଠୁ ପ୍ରସିଦ୍ଧ ଜିନିଷ ହେଲା ମିଠା ଡାଲି, ଯାହାକି ସାରା ଭାରତ ବର୍ଷରେ ପ୍ରସିଦ୍ଧ।
ଏଇ ଭୋଗ ଆଜ୍ଞା କୋଉଠି ହୁଏ?
କୋଉଠି ହୁଏ ନାହିଁ। ଆଉ ମିଠା ଡାଲି ଆମ ଓଡ଼ିଶାବାସୀଙ୍କର ବହୁତ ପ୍ରିୟ। ଜଗନ୍ନାଥ ମନ୍ଦିର ଯେଉଁମାନେ ଆସିଥାନ୍ତି, ସମସ୍ତେ ମିଠା ଡାଲି ହିଁ ଖାଇଥାନ୍ତି।
ଆପଣମାନେ ନିଶ୍ଚୟ ଖାଇଥିବେ ଆଉ ଭୁଲି ନଥିବେ କେବେ ବି। ଭାଇନା, ମିଠା ଡାଲି ପାଇଁ କ'ଣ କ'ଣ ଦରକାର?
ମିଠା ଡାଲି ପାଇଁକା ଆମର ଜଗନ୍ନାଥ ମନ୍ଦିରରେ ହଜାର ବର୍ଷ ତଳୁ ଯେଉଁ ପରମ୍ପରା ଯେଉଁ ଭଳି ଭାବରେ ତିଆରି ହେଉଥିଲା, ବର୍ତ୍ତମାନ ମଧ୍ୟ ସେଇ ପରମ୍ପରା ବଜାୟ ରହିଛି। ଆମେ ତା ଦେହରେ କୌଣସି ପରିବର୍ତ୍ତନ କରିନାହୁଁ। ଜଗନ୍ନାଥ ମନ୍ଦିରରେ ସବୁତକ ମାଟି ହାଣ୍ଡିରେ ହୁଏ, ଯେଉଁଟାକି ବ୍ୟବହାର ହେଇସାରିଲା ପରେ ସେ କୁଡ଼ିଆଟି ଭାଙ୍ଗି ଦିଆଯାଏ। ସଦାବେଳେ ନୂଆ ନୂଆ କୁଡ଼ିଆରେ ହୁଏ। ଏଇ ଯେଉଁ ମିଠା ଡାଲି ହରଡ଼ ଡାଲିରେ ହିଁ ହେଇଥାଏ।
ଆଚ୍ଛା, ଆଉ କୋଉ ଡାଲି ୟୁଜ୍?
ନାଇଁ, ଆଉ କୋଉ ଡାଲିରେ ତାର ସ୍ୱାଦଟା ଠିକ୍ ଆସିବନି। ଭଲ କି ଡାଲିକି ଧୁଆ ହବ, କାହିଁକିନା ଜଗନ୍ନାଥ ମନ୍ଦିରରେ ଚାରି ସ୍ତରର ସୁରକ୍ଷା ବ୍ୟବସ୍ଥା ଆଉ ତଦାରଖ କମିଟିରେ ମନ୍ଦିରରେ ଭୋଗ ପ୍ରସ୍ତୁତି ହେଇଥାଏ। ଆଉ ଏଇ ଯେଉଁ ଡାଲିଟା ପ୍ରସ୍ତୁତ ହେଇଥାଏ, ଏକୁ ସ୍ୱୟଂ ମହାଲକ୍ଷ୍ମୀ କରିଥାନ୍ତି। ପୁରାଣରେ ଅଛି, ସ୍କନ୍ଦ ପୁରାଣରେ ଅଛି ଆଜ୍ଞା। ଯଦାନ୍ନଂ ପାଚତେ ଲକ୍ଷ୍ମୀ, ମାନେ ଯେଉଁ ଅନ୍ନ ବା ଡାଲି ଯେଉଁ ତିଆରି ହୁଏ, ତାକୁ ଲକ୍ଷ୍ମୀ ପାଚନ କରିଥାନ୍ତି। ଯଦାନ୍ନଂ ପାଚତେ ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଯାହାକୁ ମହାପ୍ରଭୁ ସ୍ୱୟଂ ଜନାର୍ଦ୍ଦନ ତତ୍ତର୍ଣ୍ଣ, ମାନେ ସେଇ ଅନ୍ନକୁ ବ୍ରାହ୍ମଣସ୍ୟ, ମାନେ ବ୍ରାହ୍ମଣ କ'ଣ?
ଦେବତା ରଫି ଦୁର୍ଲଭ। ମାନେ ଦେବତା ମାନଙ୍କୁ ବି ଦୁର୍ଲଭ। ଦେବତା ମାନେ ବି ମଞ୍ଚପୁରକୁ ଆସିଥାନ୍ତି ଏଇ ଶ୍ରୀକ୍ଷେତ୍ରକୁ ଯେ ଭଗବାନଙ୍କର ଏଇ ପ୍ରସାଦ ପାଇବା ପାଇଁକା।
ସତରେ ଆଜ୍ଞା, ମହାଲକ୍ଷ୍ମୀଙ୍କ ହାତର ରନ୍ଧା ସିଏ ଜଗନ୍ନାଥ ହିଁ ଖାଆନ୍ତି ଆଉ ତାର କିଛି ଅଂଶ ଆମେ ପାଇଥାଉ। ସେଇ ରନ୍ଧା ଭିତରୁ ଗୋଟେ ଏଇ ରୋଷେଇ ହେଉଛି ଆମର ମିଠା ଡାଲି। ଦେଖନ୍ତୁ ଭାଇନା କେମିତି ତିଆରି କରୁଛନ୍ତି।
ଆଉ ଏଇ ଡାଲି ପାଇଁକା ଆମକୁ ହରଡ଼ ଡାଲି ଭଲ କି ଧୁଆ ହବ ଏବଂ ତା ଦେହରେ ହଳଦୀ ପଡ଼ିବ। ଯେହେତୁ ଏଇଟା ମିଠା ଡାଲି, ଆମେ ଗୁଡ଼ ବ୍ୟବହାର କରୁଛୁ, ଏଇଟା ପରମ୍ପରା, ଏବଂ ଲୁଣ ଏବଂ ଅଦା। ଆଉ ଆମେ ଏଇ ଯୋଉ ଆମେ ମନ୍ଦିରରେ ଯେତେବେଳେ କରୁ, ପିଓର ଗାଈ ଘିଅରେ ଆମେ ଏଇଟା ପ୍ରସ୍ତୁତ କରିଥାଉ। କିନ୍ତୁ ଯେହେତୁ ଆମେ ଏଇଟା ଜେଗା ଘରେ କରୁଛୁ ଏବଂ ଅନ୍ୟାନ୍ୟ ମନ୍ଦିର ମାନଙ୍କରେ ଆମେ ଆଜି ଫ୍ରିଡମ୍ ତେଲରେ ଏଇଟାକୁ ପ୍ରସ୍ତୁତ କରିବୁ।
ଆପଣ ଘରେ ବି ରିଫାଇନ୍ ତେଲରେ କରିପାରିବେ, ଆମ ଫ୍ରିଡମ୍ ରିଫାଇନ୍ ତେଲରେ କରିପାରିବେ। ଜିରା ବି ଅଛି। ଏଇଟା କ'ଣ?
ଏଇଟା ହେଲା ହେଙ୍ଗୁ।
ଆଚ୍ଛା, ଆମର ଯୋଉ ଗୁଣ୍ଡ ହେଙ୍ଗୁ ମିଳେ ସେ ସବୁ?
ନା, ସେଇ ପାରମ୍ପରିକ, ସେ ପୁରୁଣା କାଳିଆ ହେଙ୍ଗୁ ଆମର ବ୍ୟବହାର କରାଯାଏ। ଏବଂ ଲୁଣ ମଧ୍ୟ ଆମର ଏଇ ଗୁଣ୍ଡ ବ୍ୟବହାର ହୁଏନି।
ଗୋଟା ଲୁଣ ହଉଥିବ ନା? ଯେତେବେଳେ ପରମ୍ପରାର କଥା ଆସେ।
କିନ୍ତୁ ଯେହେତୁ ଆମେ ହଁ, ଜେଗା ଘରେ କରୁଛେ, ତାହେଲେ ଆମେ ବ୍ୟବହାର କରୁଛେ। କିନ୍ତୁ ମନ୍ଦିରରେ ଆମର ଗୋଟା ଲୁଣ, ଯୋଉଟାକି ସମୁଦ୍ରରୁ ମରା ହେଇକି ଆସିଥାଏ, ସେଇ ଲୁଣ ହିଁ ବ୍ୟବହାର ହେଇଥାଏ।
ଗୋଟା ଲୁଣ ତ ଆଜ୍ଞା ବହୁତ କମ୍ ବି ମିଳିଲାନି, ଆଜିକାଲି ମିଳୁନି ମାର୍କେଟରେ। ବଟ୍ ତଥାପି ଆପଣ ଯଦି ଗୋଟା ଲୁଣ ପାଇବେ, ଘରେ ନିଶ୍ଚୟ ରଖିବେ, ରୋଷେଇରେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ।
ଡାଲିକି ଆମେ ଭଲ ଭାବରେ ଧୋଇ ଦେଇଛେ।
ଏଇଟା କେତେ ଡାଲି ନେଇଛନ୍ତି?
ଏଇଟା ଆମେ ନେଇଛୁ 1 କିଲୋ ଡାଲି ଆମେ ନେଇଛୁ।
ତାହେଲେ ଘରେ ଯଦି କିଏ କରିବ, କେମିତି କରିବ? ପ୍ରେସର କୁକର କରିବ?
ଘରେ ପ୍ରେସର କୁକରରେ କରନ୍ତୁ, ହାଣ୍ଡିରେ କରନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ପ୍ରୋସିଜରଟା ସେମ୍?
Procedure same.
ଆଚ୍ଛା, ଠିକ ଅଛି।
ଆମେ ବର୍ତ୍ତମାନ ବସେଇବା। ଆପଣ ଯେତେବେଳେ ଘରେ ତିଆରି କରିବେ, ସେତେବେଳେ ଡାଲି ଉପରେ 4 ଆଙ୍ଗୁଳି ପାଣି ଦେବେ।
ଏଇଟା ବି କେତେ ସମୟ ବସିବ ଭାଇନା?
ଏଇଟା ବର୍ତ୍ତମାନ ପାଣିଟା ଫୁଟ ପଡ଼ିଲା ପର୍ଯ୍ୟନ୍ତ ଏଇଟା ବସିବ। ତାପରେ ଆମେ ହଳଦୀ ଏବଂ ଲୁଣ ପକେଇବା।
ଭାଇନା, ଆଜି ତ ଆମେ ଜାଗାରେ ଏଇ ଡାଲିଟା କରୁଛେ, ମିଠା ଡାଲିଟା। ବଟ୍ ମନ୍ଦିରରେ ଯେତେବେଳେ ଆପଣ କରନ୍ତି, ଏଇ ପଦ୍ଧତିରେ କରନ୍ତି ନା ଆଉ କିଛି ଅଲଗା ଥାଏ?
ନା, ଜଗନ୍ନାଥ ମନ୍ଦିର ସ୍ୱୟଂ ସ୍ୱତନ୍ତ୍ର, ସେ କାହା ସହିତ ମିଶିବନି। ଆମର ଜଗନ୍ନାଥ ମନ୍ଦିରରେ ତିନି ପ୍ରକାର ଚୁଲା ଅଛି। ଗୋଟେ ହେଉଛି ଭାତ ଚୁଲି, ଯୋଉଟା କି ନବାନ୍ନ ଅଗ୍ନି ଯନ୍ତ୍ର। ଆପଣ ପୂଜା କଲାବେଳେ ଦେଖିଥିବେ ଯୋଉ ମୁରୁଜ ପକେଇବା ଯନ୍ତ୍ର ତିଆରି ହୁଏ, ସେ ଚୁଲିଟା ସେମିତି ନବାନ୍ନ ଯନ୍ତ୍ର, ତାର ନଅଟା ମୁହଁ ତଳ ଉପର ହେଇକିରି।
ଆଚ୍ଛା, ଏଇଟା ମୁଁ କେବେ ଶୁଣିନଥିଲି, ଜାଣିନଥିଲି, ନଅଟା ମୁହଁ ଥିବା ଚୁଲି ଯୋଉଟା କି ଆମ ଜଗନ୍ନାଥ ମନ୍ଦିରରେ ଥାଏ। ଏଇଟା ଆପଣଙ୍କର ଯୋଉ ଆମର ମୁଁ ଶୁଣିଛି ଯେ କୁଢୁଆ ଉପରେ କୁଢା ରଖିକିନା ହୁଏ।
ଆଉ ଆପଣଙ୍କର ନିଆଁର ଯୋଉ ଉତ୍ତାପଟା ସମାନ ଭାବରେ ପ୍ରତ୍ୟେକ କୁଡ଼ିଆକୁ ଯାଇଥାଏ।
କି ଆଶ୍ଚର୍ଯ୍ୟ କଥା ଆଜ୍ଞା, ସେଇଥିରେ ସବୁ କୁଢୁଆ ଉପରେ କୁଢୁଆ ଆଉ ରୋଷେଇ ହେଇଯାଏ। କାହାକୁ କେତେ ଉତ୍ତାପ ବାଜିବା କଥା, କେଟା କେତେବେଳେ ତିଆରି ହେବା କଥା, ସେ ଆପେ ହେଇଯାଏ। ଏଇଟା ମାୟା ନୁହେଁ ତ ଆଉ କ'ଣ? ସେଇଥିରେ ଆପଣଙ୍କର ଖାଲି ଅନ୍ନଟା ତିଆରି ହୁଏ?
ସେଥିରେ କେବଳ ଅନ୍ନଟା ତିଆରି ହୁଏ।
ଆଚ୍ଛା, ଆଉ ଡାଲି?
ଡାଲି ପାଇଁକା ଯୋଉ ଚୁଲି ଥାଏ, ତାକୁ କହନ୍ତି ଅହିଆ କହନ୍ତି।
ଅଇଆ।
ଅହିଆ। ସେଇଟା ହେଉଛି ଗୋଟେ ଅଗ୍ନିକୁଣ୍ଡ ଗୋଟେ ସିଏ। ତା ଦେହରେ କୌଣସି କାଠ ପଡ଼ିନଥାଏ, କେବଳ ଅଙ୍ଗାର ହିଁ ପଡ଼ିଥାଏ।
ତାପରେ ଭାଇନା, ଏଇ ଯୋଉ ଡାଲିଟା, ଆମର ମିଠା ଡାଲିଟା, ଏଇଟା ଏମିତି ହିଁ ମନ୍ଦିରରେ ତିଆରି ହୁଏ?
ହଁ, ମନ୍ଦିରରେ ଏମିତି ତିଆରି ହୁଏ।
ଖାଲି ଆପଣ କହିବା କଥା ଯେ ଆମେ କାଠ ଚୁଲିରେ କରୁଛେ, ସେଠି ଅଙ୍ଗାର ଉପରେ ରଖା ହୁଏ।
ସେଟା ଅଙ୍ଗାର ଉପରେ ରଖା ହୁଏ।
ଆଚ୍ଛା, କେତେ ସମୟରେ ହେଇଯାଏ ଭାଇନା?
ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ଗୋଟେ ଚମତ୍କାର। ଆମର ସେଠି ପ୍ରତ୍ୟେକ ସମୟରେ ହିଁ ହେବାକୁ ପଡ଼ିବ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ମନ ଇଚ୍ଛା ଯାଇକି ଚୁଲି ଲଗେଇ ପାରିବୁନି, ମନ ଇଚ୍ଛା ଭୋଗ ପ୍ରସ୍ତୁତ କରିହେବନି।
ସବୁ ଜିନିଷର ଗୋଟେ ଟାଇମ ଥାଏ।
ତାର ଟାଇମ ଅଛି। ଆପଣଙ୍କ ଜଗନ୍ନାଥ ମହାପ୍ରଭୁ ଗାଧେଇ ସାରିଲା ପରେ, ଯାହାକୁ ଅବକାଶ ପୂଜା କୁହାଯାଏ, ତାପରେ ସୂର୍ଯ୍ୟ ପୂଜା ହେଇ ସାରିଲା ପରେ ଜଗନ୍ନାଥଙ୍କ ରୋଷଘର, କୋଠଭୋଗ ରୋଷରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯଜ୍ଞ ହୋଇଥାଏ ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ହୁଏ?
ପ୍ରତ୍ୟେକ ଦିନ ଯଜ୍ଞ ହୋଇଥାଏ।
ଆରେ ବାପରେ!
ଆଉ ସେ ଯଜ୍ଞର ସେଇ ଯୋଉ ଅଗ୍ନିକି ଆମେ ଚମ୍ପା ବୋଲି କହିଥାଉ।
ଯଜ୍ଞର ଅଗ୍ନିକୁ ଚମ୍ପା ବୋଲି କହିଥାଉ।
ଚମ୍ପା ବୋଲି କୁହାଯାଏ।
ସେଇ ଅଗ୍ନିଟା ଯାଏ
ସେଇ ଅଗ୍ନିଟା ଯାଇକିରି ସେଇ ଯୋଉ ନବାନ୍ନ ଯନ୍ତ୍ର ଭିତରେ ପଡେ, ଚୁଲା ଭିତରେ ପଡ଼ିକି ତା ଦେହରେ ତିଆରି କରାଯାଏ। ବର୍ତ୍ତମାନ ଆମର ଡାଲି ଫୁଟ ପଡ଼ିଗଲାଣି। ସ୍ୱାଦ ଅନୁଯାୟୀ ଆମେ ହଳଦୀ ଅଳ୍ପ ପକେଇବା, ଗୋଟେ ଅଧ ସ୍ପୁନ ଖଣ୍ଡେ ହଳଦୀ ପଡ଼ିବ। ତାପରେ ଲୁଣ ସ୍ୱାଦ ଅନୁଯାୟୀ।
ଆଜ୍ଞା ଭାଇନା, ଏଇଟା ଆମେ ମାନେ କ'ଣ ଆପଣ ବିଲକୁଲ ଘାଣ୍ଟନ୍ତିନି କି କିଛି କରନ୍ତିନି?
ନା, ଘାଣ୍ଟା ହୁଏନି।
ମାନେ ଆଶ୍ଚର୍ଯ୍ୟ ପଦ୍ଧତି ଆମର ଜଗନ୍ନାଥ ମନ୍ଦିରରେ, ଏଇଟାକୁ ସବୁ ଜିନିଷ ମିଶା ହେଇଯାଏ ଗୋଟେ ପରେ ଗୋଟେ, କିନ୍ତୁ କେବେ ଘଣ୍ଟା ହୁଏନି କିମ୍ବା ଘୋଡ଼ା ହୁଏନି। ଭାଇନା, ମିଠା ଡାଲିଟା ଆପଣ କେବେଠୁ କରୁଛନ୍ତି?
ସାତ ପୁରୁଷ ହେଲା କରୁଛନ୍ତି, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା। ଏଇଟା ଆମର ବଂଶ ପରମ୍ପରାଗତ। ଯିଏ ଆସିବ ସିଏ ଆମର ପାଳିଆ ହେଇକିରି ତିଆରି କରିବ।
ଆପଣ ଭାଗ୍ୟବାନ, କାହିଁକି ନା ସ୍ୱୟଂ ଲକ୍ଷ୍ମୀଙ୍କ ହାତରେ ଯେମିତି ତିଆରି ହୁଏ, ସେମିତି ଆପଣ କରୁଛନ୍ତି ଜଗନ୍ନାଥଙ୍କ ପାଇଁ।
କେଶରୀ ବଂଶ ସମୟର ଚୁଲା ଜଗନ୍ନାଥ ମନ୍ଦିରରେ ଅଛି, ଯେଉଁଟାକି ମେରେଦା ରୋଷ ନାମରେ ପ୍ରସିଦ୍ଧ। ଆମେ ସେତିକି ବେଳୁ ଯଦି ଇତିହାସ କହୁଛି ଯେ ସେଠାରେ ମଧ୍ୟ ଏଇସବୁ ପ୍ରକାର ଭୋଗ ପ୍ରସ୍ତୁତ କରାଯାଉଥିଲା।
ଆଚ୍ଛା, ଏଇଟା କୋଉ ଶତାବ୍ଦୀର କଥା ଭାଇନା?
ଏଇଟା ପ୍ରାୟ ଦ୍ୱିତୀୟ ତୃତୀୟ ଶତାବ୍ଦୀର କଥା।
ବାପରେ, ଦ୍ୱିତୀୟ ତୃତୀୟ ଶତାବ୍ଦୀର କଥା।
ବର୍ତ୍ତମାନ ଆମ ଡାଲି ସିଝିବା ଅବସ୍ଥାକୁ ଆସିଗଲାଣି। ଆମେ ବର୍ତ୍ତମାନ ଡାଲିରେ ମଧୁରୁଚି ପକେଇବା। ମଧୁର ମାନେ ଗୁଡ଼।
ଗୁଡ଼, ଠିକ ଅଛି।
ତାପରେ ଅଦା ପକେଇବା।
ବର୍ତ୍ତମାନ ଆମ ଡାଲି ହେଇଗଲାଣି।
ମିଠା ଡାଲି ready ହେଇଗଲାଣି?
ମିଠା ଡାଲି ହେଇଗଲାଣି। ଆମେ ହେଙ୍ଗୁ ଏଥର ଟିକେ ପାଣିରେ ଗୋଳେଇକିରି ଆମେ ପକେଇବା, ତାପରେ ଆମେ ଡାଲିଟାକୁ ଓହ୍ଲେଇବା।
ଠିକ ଅଛି ଭାଇନା।
ଭଲ ଭାବରେ ହଁ, ନ ମିଶେଇଲେ ପାଟିକେ ଲାଗିବ।
ପୁରା ମିଶେଇ ଦେଲେ ହଁ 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 ହଁ
ପୁରା ଯେମିତି ପୁରା ମିଶିବ।
ବଢିଆ ହେଙ୍ଗୁଟା, ମାନେ ଏମିତିରେ ବି ବାସ୍ନା ହଉଛି।
ହଁ। ଡାଲିରେ ହେଙ୍ଗୁ ପକେଇ ସାରିଲା ପରେ ଆମେ ଡାଲିଟାକୁ ଓହ୍ଲେଇବା।
ଠିକ ଅଛି।
ଆମେ ମନ୍ଦିରରେ କଲେ ଭଲ ଘିଅ ଗରମ କରିକି ଦେଇଥାଉ। କିନ୍ତୁ ଯେହେତୁ ଆମେ ଜେଗା ଘରେ ରୋଷେଇ କରୁଛେ, ତେଣୁ ଫ୍ରିଡମ୍ ତେଲ ଦିଏ ଟିକେ ଗରମ କରିକିରି ଡାଲି ଉପରେ ଟିକେ ଦବା ଚିକଣ ପାଇଁ।
ଆମର ଫ୍ରିଡମ୍ ରିଫାଇନ୍ ତେଲ ଆଜ୍ଞା। ଠାକୁରଙ୍କ ପାଖରେ ତ ଘିଅରେ ସବୁ ହୁଏ, କିନ୍ତୁ ଆପଣ ଘରେ ଘରେ କରିପାରିବେ ଏଇଟାକୁ, ସେଥିଲାଗି ଆପଣ ତେଲ ଦେଇ ୟୁଜ୍ କରିପାରିବେ।
ବର୍ତ୍ତମାନ ଆମେ ଟିକେ କଞ୍ଚା ଜିରା ପକେଇବା। ଆପଣ ସଦାବେଳେ ଦେଖିଥିବେ ଯେ ଜିରାଟା ଫୁଟଣା ହେଇକି ପଡ଼ିଥାଏ, କିନ୍ତୁ ମିଠା ଡାଲି ଦେହରେ କଞ୍ଚା ଜିରାର ଗୋଟେ ଅଲଗା ପ୍ରକାର ବାସ୍ନା ଆସିବ।
ତେଲରେ ପଡ଼େ କିମ୍ବା ଘିଅରେ ସେ ଡାଲିରେ ପକେଇଦେବା।
ହଁ, ଡାଲି ଆମେ ପକେଇଲେ। ଆଉ ତାପରେ ଏଇ ଯୋଉ ଫ୍ରିଡମ୍ ତେଲଟା ଗରମ ଅଛି, ଆମେ ଟିକେ ଉପରେ ଖାଲି ଏମିତି ଦେଇଦେବା, ବୁଲେଇଦେବା।
ତେଲଟା ଠିକ ଅଛି।
ଆପଣଙ୍କର ବର୍ତ୍ତମାନ ମିଠା ଡାଲି ପ୍ରସ୍ତୁତ ହେଇଗଲା।
ଏଇଟା ଘଣ୍ଟା ହବନି?
କିଛି କିଛି ଦରକାର ନାହିଁ।
ମିଠା ଡାଲି। 1 କିଲୋ ହରଡ଼ ଡାଲିରେ ପାଣି ଦେଇ ଗରମ କରନ୍ତୁ। ଡାଲି ସିଝିଗଲେ ସେଥିରେ 300 ଗ୍ରାମ ଗୁଡ଼ ଓ ଅଦା ଛେଚା ପକାନ୍ତୁ। ପାଣି ଫୁଟିଲେ ଅଧା ଚାମଚ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଡାଲି ହୋଇଗଲା ପରେ ହେଙ୍ଗୁ ପକାନ୍ତୁ। ଗୁଆ ଘିଅ ଗରମ କରି ଜିରା ଫୁଟାଇ ଡାଲିରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମିଠା ଡାଲି।
ମହାପ୍ରଭୁଙ୍କର ମହାପ୍ରିୟ ମହାପ୍ରସାଦର ଏକବର୍ଣ୍ଣୀ ଏବଂ ମିଠା ଡାଲି ଦେଖିଲେ ପ୍ରସ୍ତୁତି ପ୍ରଣାଳୀ ତାର। ଏବେ ଆଉ ଜଣେ ମହାସ୍ୱର ଡାକିଛନ୍ତି ଗୋଟେ ଠାକୁରଙ୍କର ଗୋଟେ କ'ଣ ଅତି ପ୍ରିୟର ମିଠାର ଗୋଟେ ଭୋଗ ଦେଖିବା ପାଇଁ। ଚାଲନ୍ତୁ ଯିବା, ସେ ଆଜି କ'ଣ ଦେଖାଉଛନ୍ତି, ଶିଖାଉଛନ୍ତି। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଗୋଟେ କରୁଛନ୍ତି ଆମ ପାଇଁ ଭୋଗ?
ଆଜ୍ଞା, ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଏକ ପ୍ରକାର ଭୋଗ, ଯାହାକି ରଥଯାତ୍ରା ସମୟରେ ହିଁ କେବଳ ହୁଏ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରଥରୁ ଗୁଣ୍ଡିଚା ମନ୍ଦିରର କାର୍ଯ୍ୟ ସାରି ଯେତେବେଳେ ରଥଯାତ୍ରାର ଶେଷ ସମୟରେ ନୀଳାଦ୍ରି ବିଜେ ହୁଏ, ମହାଲକ୍ଷ୍ମୀଙ୍କ ପାଖ ଭିତରେ ଯାଇ ରସଗୋଲା ଭୋଗ କରାଯାଏ, ସେହି ସମୟରେ ଏଇ ରସାବଳି ପଟ ଭୋଗ କରାଯାଏ।
ଆଚ୍ଛା, ଇଏ ତାଙ୍କର ଗୋଟେ ବହୁତ ପ୍ରିୟ ଭୋଗଟେ ନୁହଁ?
ବହୁତ ପ୍ରିୟ ଏଇଟା ତାଙ୍କର ଭୋଗ।
ଏଇଟା ଆମର କ'ଣ କ'ଣ ରଖା ହେଇଛି ଏଥିରେ?
ତା ଦେହରେ ମୁଖ୍ୟରେ ଛେନା ନେବା।
ଛେନା ନେବା।
ଅଟା ନେବା।
ଆଚ୍ଛା, ଠିକ ଅଛି।
ଏଇଟା ଗୋଟେ ପ୍ରକାରର ମିଠା ଯୋଉଟାକି ଖଣ୍ଡ କୁହାଯାଏ, ଯାହା ମନ୍ଦିରରେ ହିଁ କେବଳ ପ୍ରସ୍ତୁତ କରାଯାଏ।
ଖଣ୍ଡ?
ଖଣ୍ଡ ଗୁଡ଼ ଆଉ କ୍ଷୀରରେ ସେଇଟା ଗୋଟେ ସ୍ୱତନ୍ତ୍ର ପ୍ରଣାଳୀରେ ପ୍ରସ୍ତୁତ କରାଯାଏ।
ଗୁଡ଼ କ୍ଷୀରରେ?
ଗୁଡ଼ ଆଉ କ୍ଷୀରରେ।
ଆଚ୍ଛା, ଆଉ ଏଇଟା କ'ଣ ରଖିଛନ୍ତି?
ଏଇଟା ହେଲା ମସଲା, ଅଳେଇଚ, ଲବଙ୍ଗ, ଜାଇଫଳ, ତିନି ପ୍ରକାର ମିଶି ଗୁଣ୍ଡ କରି ମସଲା ଏଇଟା ମିଶା ହବ।
ସବୁ ତାକୁ ଗୁଣ୍ଡ କରିକି ରଖିଛନ୍ତି। ଏଇଟା ତ ଆମର ଫ୍ରିଡମର ତେଲ।
ଏଇଟା ଆମର ଛାଣିବା ପାଇଁ ପ୍ରସ୍ତୁତି ପାଇଁ ଦରକାର।
ଠିକ ଅଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ନିଶ୍ଚୟ ଘିଅରେ ହିଁ ତିଆରି
ନା, ମହାପ୍ରଭୁ ଜଗନ୍ନାଥଙ୍କର ବାହାରର କୌଣସି ଅନ୍ୟାନ୍ୟ ତେଲ ଯୋଉଟାକି ଶୁଦ୍ଧ ଦେଶୀ ଘିଅରେ ତାଙ୍କର କରାଯାଏ।
ଜିନିଷ ହବନି। ତିଆରି ହୁଏ। ତାହେଲେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆମେ ଛେନା ନେବା। ଛେନାକୁ ଟିକେ ଭଲ ଭାବରେ ଘଷିଦେବା।
ଠିକ ଅଛି।
ତାକୁ ମିଶେଇ ଦେବା, ଯାହାକି ସବୁ ତା ଭିତରେ ଯାହା ଗେଟା ଥିବ ମିଶିଯିବ। ତା ଦେହରେ କିଛି ପରିମାଣରେ ଅଟା ମିଶେଇବା।
ଅଟା ପକେଇବା।
ଆଜ୍ଞା।
ଠିକ ଅଛି, ତାପରେ କ'ଣ ଦେବା?
ତାପରେ ତାକୁ ଭଲ ଭାବରେ ମିଶେଇବା। ଏହାପରେ କିଛି ମସଲା ପକେଇବା।
ମସଲା।
ଏବେ ଏହା ଛାଣିବା ପାଇଁ ପ୍ରସ୍ତୁତ ହୋଇଗଲା।
ବଢ଼ିଆରେ ତ ଆପଣ କଡ଼େଇଟା ବସେଇ ଦେଇଛନ୍ତି, ପିତ୍ତଳ କଡ଼େଇ, ସେଥିରେ ଆମର ଫ୍ରିଡମର ତେଲ ପଡ଼ିଯାଇଛି।
ଆଜ୍ଞା।
ଏବେ କ'ଣ କରିବା କହିଲେ?
ତେଲ ବି ଗରମ ହେଇ ଆସିଲାଣି। ଏବେ ଆମେ ପ୍ରସ୍ତୁତି ଆରମ୍ଭ କରିବା।
କେମିତି କ'ଣ କରିବେ?
ଆମେ ପ୍ରଥମେ ଗୋଟେ କଦଳୀ ପତ୍ର ନେବା। ତା ଉପରେ କିଛି ପାଣି ଲଗେଇଦେବା ଏଇଭଳି ଭାବରେ। ଏଇଭଳି ଭାବରେ ତାକୁ କରିଦେଲା ପରେ ଏବେ କଡ଼େଇରେ ପକେଇବା।
ମଝିରେ ଟିକେ ଗୋଟେ କ'ଣ କଣା ଭଳିଆ କଲେ ବୋଧେ?
ଟିକେ କଣା କରିଦେଲେ ସେ ଆଉ ଫୁଲିକି ଫାଟିଯିବନି।
ଟିକେ କଣା ଭଳିଆ କଲେ ଆଚ୍ଛା, ଯେମିତି ବରା ହୁଏ ଆମର, ସେମିତି କଣା କରିଦେଲେ। ଛାଣି ଦେଇଛନ୍ତି, ଏବେ କ'ଣ କରିବା?
ଏବେ ଛାଣିଗଲା ପରେ ଆମର ପୂର୍ବରୁ ପ୍ରସ୍ତୁତ ହେଇ ରହିଥିବା ଖଣ୍ଡକୁ ଏହା ଉପରେ ଲେପନ କରି ଏହା ବସା।
କରନ୍ତୁ ତାହେଲେ।
ଏ ସାଇଜ ହେଇ ଆଜ୍ଞା।
ଏଇଟା ଏମିତି ରଖା ହେଇଯିବ। ଏଇଟା ରଖା ହେଲା ପରେ କ'ଣ ମାନେ ସେଟା ଖଣ୍ଡଟା ମିଶିଯିବ ନୁହଁ?
ସେ ଖଣ୍ଡଟା ବାସ୍।
ଓ, ମାନେ ଯୋଉ ଗରମ ଭିତରେ ଯେମିତି ସେ ଧୀରେ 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 ବତୁରି ବତୁରି ଯାଉଛି।
ସେ ତା ସାଙ୍ଗରେ ସେ ଲେପନ ହେଇକି ସାଇଜ ହେଇ ରହିଯିବ।
ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ରସାବଳି ପଟ,
ଯୋଉଟା ଆମର ଜଗନ୍ନାଥଙ୍କ ପ୍ରିୟ ମାନେ ଭୋଗ ହୁଏ
ପ୍ରିୟ ଖାଦ୍ୟରୁ ଭୋଗରୁ ଇଏ ଗୋଟେ ପ୍ରକାରର ଭୋଗ।
ମହାପ୍ରଭୁଙ୍କ ମହାପ୍ରିୟ ମହାପ୍ରସାଦରୁ ଆମେ ଦେଖିଲେ ଏକବର୍ଣ୍ଣୀ ମିଠା ଡାଲି ଏବଂ ରସାବଳି ପଟ।
ରସାବଳି ପଟ।
ଏବେ ଯିବା ଟିକେ ପାଇବା ଆଉ ଜାଣିବା ତାର କି ଆନନ୍ଦ।
ରସାବଳି ପଟ। 500 ଗ୍ରାମ ଛେନାରେ 100 ଗ୍ରାମ ଅଟା ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ଏଥିରେ ଅଳେଇଚ, ଲବଙ୍ଗ ଓ ଜାଇଫଳ ଗୁଣ୍ଡ ପକାଇ ଚକଟି ଦିଅନ୍ତୁ। କଡ଼େଇରେ ତେଲ ଗରମ କରି ଛେନା ଚକଟାକୁ କଦଳୀ ପତ୍ରରେ ପିଠା ଆକାରରେ ଗୋଲ ଗୋଲ କରି ଛାଣନ୍ତୁ। ଛଣା ପିଠାରେ କ୍ଷୀର ଓ ଗୁଡ଼ରେ ପ୍ରସ୍ତୁତ ଖଣ୍ଡକୁ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ରସାବଳି ପଟ।
ଆଜ୍ଞା, ହାତ ଚଲାନ୍ତୁ।
ବହୁତ ବଢ଼ିଆ ହେଇଛି ଆଜ୍ଞା। ମାନେ ସତରେ ପ୍ରସାଦ ତ ପ୍ରସାଦ, ମହାପ୍ରସାଦର ଗୋଟେ ଅଲଗା ହିଁ ସ୍ୱାଦ, ଅମୃତ ତୁଲ୍ୟ। ମୁଁ ସେଇଥିଲାଗି ଭାବେ ଜଗନ୍ନାଥ କାହିଁକି ଏତେ ଆପଣାର ଲାଗନ୍ତି, କାହିଁକି ସେ ଏତେ ଭଲ ଲାଗନ୍ତି ଆଉ ତାଙ୍କ ଖାଇବା ଏତେ କାହିଁକି ଭଲ ଲାଗେ। ଆମ ସାଙ୍ଗରେ ଆଜି ଅଛନ୍ତି ଦେଉଳ ପୁରୋହିତ ମହାପାତ୍ର ବାବୁ, ଶ୍ରୀ ସିଦ୍ଧେଶ୍ୱର ମହାପାତ୍ର। ଆଜ୍ଞା, ଆମର ମହାପ୍ରସାଦ ବିଷୟରେ ଆପଣ କ'ଣ କହିବେ?
ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ସବୁଠାରେ ମହାପ୍ରଭୁ ଦର୍ଶନ କରନ୍ତି, ଏଠି ସାକ୍ଷାତ ଭୋଜନ କରନ୍ତି ଏବଂ ଏଠାରେ ଯେଉଁ ସୁପକାର ମାନେ ସମସ୍ତେ ଅମୃତ ହସ୍ତ। ସେ ଯାହା ରାନ୍ଧିଦେବେ ତାହା ନିଶ୍ଚିତ ଭାବରେ ଅମୃତ ତୁଲ୍ୟ ଲାଗିବ ସେମାନଙ୍କୁ। ସେଥିପାଇଁ ଅଶେଷ ଧନ୍ୟବାଦ ମୁଁ ଜ୍ଞାପନ କରୁଛି।
ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା କିଛି ପାରମ୍ପରିକ ମହାପ୍ରସାଦ ବିଷୟରେ ଆଜି ଆମେ ଜାଣିଲେ। ତେବେ ଯଦି କିଛି ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣ ଜାଣିଥାନ୍ତି, ତାହେଲେ ମୋତେ ଜଣାନ୍ତୁ। ମୁଁ ଯିବି ଆପଣଙ୍କ ସହରକୁ, ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ମୋତେ କଲ୍ କରିବାର ନମ୍ବର ହେଲା। ହେଲେ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତା ଏପିସୋଡ଼ରେ। ଜୟ ଜଗନ୍ନାଥ।